ଆପଣ ଯଦି ପୁରୀ ଆସୁଛନ୍ତି ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଜଗନ୍ନାଥ କାଳିଆ ପାଖକୁ ଯିବେ, ନିହାତି ଭାବରେ ଆଗାମୀ ନିହାତି ଆପଣ ନିର୍ଦ୍ଦିଷ୍ଟ ଗୋଟେ ଡ୍ରେସ୍ କୋଡ଼୍ ପିନ୍ଧି ହିସାବରେ ଯିବେ। ନିହାତି ଭାବରେ ଆମେ ଆଜି ସିଂହଦ୍ୱାର ସାମ୍ନାରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା ଯେ କି ଏ ଭିତରେ ତାଙ୍କର କ'ଣ ଅନୁଭୂତି ରହିବ ଏବଂ କ'ଣ ମତାମତ ରହିବ, ଯେ କି ଆଗକୁ ଶ୍ରୀମନ୍ଦିର ଯିବାକୁ ଭିତରକୁ ଯିବାକୁ ହେଲେ ନିହାତି ଭାବରେ ଡ୍ରେସ୍ କୋଡ଼୍ ପିନ୍ଧିବା ଦରକାର। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣ ନିହାତି ଭାବରେ ଆଜି ଭକ୍ତ ଦର୍ଶନ କରିବାକୁ ଆଇଛନ୍ତି। ଆଗାମୀ ଯେଉଁ ଡ୍ରେସ୍ କୋଡ଼୍ ବ୍ୟବସ୍ଥା କରାହେଉଛି, ଆଇନ କରାହେଉଛି, ମନ୍ଦିର ଭିତରକୁ ଯିବାକୁ ହେଲେ ନିହାତି ଗୋଟେ ବେଶଭୂଷା ଗୋଟେ ରହିବା ପିନ୍ଧିବା ଦରକାର। ଏ ବିଷୟରେ ଆପଣ ମତାମତ କ'ଣ ରହିବ ଏବଂ କ'ଣ ଆପଣ କହିବେ?
ଆମେ ହେଲେ ଓଡ଼ିଆ ଘରର, ତେଣୁ ଆମର ଗୋଟେ ପରମ୍ପରା ଅଛି। ଆମର ପରମ୍ପରା ହେଲା ଜଗନ୍ନାଥ ପରମ୍ପରା। ଜଗନ୍ନାଥଙ୍କ ପରମ୍ପରା ଠାରୁ ବଡ଼ ପରମ୍ପରା କିଛି ନାହିଁ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି ଯେ ମହିଳାମାନେ ଶାଢ଼ୀ ପିନ୍ଧିବା ଦରକାର ଏବଂ ପୁରୁଷମାନେ ଧୋତି ପିନ୍ଧିବା ଦରକାର, ଏଇଟା ଆଜିକା ନିୟମ ନୁହେଁ, ଏଇଟା ଆମର ପୂର୍ବପୁରୁଷର ଏ ନିୟମ ଚାଲି ଆସୁଥିଲା। ଏଇ ଆଧୁନିକତା ଭିତରେ ଆମେ ବର୍ତ୍ତମାନ ଭୁଲି ଯାଇଛନ୍ତି, ଧୋତି ପଞ୍ଜାବୀ ପିନ୍ଧିବା ଭୁଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରିବେ, ଜଗନ୍ନାଥଙ୍କ ଭକ୍ତ ହେଇକି ପ୍ରବେଶ କରିବା ବହୁତ ଭଲ ହେବ। ତେଣୁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏହା ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ଯଦି କହିବା ଅନ୍ୟ ଦେବାଦେବୀ ଠାକୁର ପୀଠ ଏବେ ସବୁ ଡ୍ରେସ୍ କୋଡ଼୍ ଲାଗୁ ଅଛି, ନିହାତି ଭାବରେ ପୁରୀ ଶ୍ରୀମନ୍ଦିର ଭିତରେ କଲେ ଯେଉଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, କେତେ କଟକଣା ମୁକ୍ତ ହୋଇପାରିବ ଏବଂ କେମିତି ଲୋକ ଶାନ୍ତି ଶୃଙ୍ଖଳା ସହିତ ଯାଇ ଦର୍ଶନ କରିପାରିବେ?
ବଡ଼ କଥା ହେଲା, ଜଗନ୍ନାଥ ହେଲେ ସାରା ପୃଥିବୀର ଠାକୁର, କେବଳ ଯେ ଆମ ଓଡ଼ିଶା କିମ୍ବା ଆମ ପୁରୀର ଠାକୁର ନୁହେଁ, ସାରା ଓଡ଼ିଶା, ସାରା ବିଶ୍ୱର ଠାକୁର। ତେଣୁ ତାଙ୍କର କୋଟି କୋଟି ଭକ୍ତ ଅଛନ୍ତି, ଯେ ଭକ୍ତ ଯେ ଗୋଟେ ଦୁଇ ଜଣ ନାହାନ୍ତି। ତେଣୁ ଆମ ପରମ୍ପରା ଆମକୁ ବଜାୟ ରଖିବାକୁ ହେବ। ଆଉ ଆମେ ଆଜି ଯାହା କରିବା, ଆମ ଆଗାମୀ ପିଢ଼ି ଆମକୁ ଦେଖିକି ତାହା ହିଁ କରିବ। ତେଣୁ ଡ୍ରେସ୍ କୋଡ଼୍ ଲାଗିବା ନିହାତି ଦରକାର।
ତ ଏମିତି ନିଶ୍ଚିତ ଭାବରେ ଅନ୍ୟ ଭକ୍ତ ସହିତ ଆମେ ଆଲୋଚନା କରିବା, ଯେ କି ସେ ଗଞ୍ଜାମରୁ ଏବଂ ଭଦ୍ରକରୁ ସେ ସମସ୍ତେ ବୁଲିବାକୁ ଆସିଛନ୍ତି ପୁରୀ, ଯେତେ ଭାବରେ କାଳିଆ ଠାକୁର ଦର୍ଶନ କରିବେ। ଆଜ୍ଞା, ଆପଣ ଯେଉଁ ଆଜି ପୁରୀ ଆସିଛନ୍ତି ଦର୍ଶନ କରିବା ପାଇଁ, ଦେଖୁଥିବେ ପ୍ରବଳ ଖରା ଏବଂ ପ୍ରବଳ ମଧ୍ୟ ଗହଳି। ଏ ଅନୁଭୂତି ଭିତରେ ଆପଣ ଦେଖିଥିବେ ଆଗାମୀ ଯେଉଁ ଡ୍ରେସ୍ କୋଡ଼୍ ବ୍ୟବସ୍ଥା କରାହେଉଛି, ସେଥି ଆପଣ ମତାମତ ଯୁବ ହିସାବରେ ମତାମତ କେମିତି ରହିବ, ଭକ୍ତ ହିସାବରେ କେମିତି ଡ୍ରେସ୍ କୋଡ଼୍ ପିନ୍ଧି ଆଇଲେ ଯେ କି ଗୋଟେ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଏ ବିଷୟରେ ଆପଣ କ'ଣ କହିବେ?
ଜୟ ଜୟ ଜଗନ୍ନାଥ। ଆକ୍ଚୁଆଲି ଆପଣ ଯେଉଁ କଥା କହୁଛନ୍ତି, ସରକାରଙ୍କ ଯେଉଁ ନିୟମ ଆଣିଛନ୍ତି ଯେ ଡ୍ରେସ୍ କୋଡ଼୍ ପରିଧାନ କରିବା ନିହାତି ଆବଶ୍ୟକ, କାରଣ ଆମର ଯେଉଁ ପରମ୍ପରା ଅଛି, ଓଡ଼ିଶା ସଂସ୍କୃତି ଯେଉଁ ପରମ୍ପରା ଅଛି, ଆମେ ଧୋତି ପରିଧାନ କରିବା କଥା ଏବଂ ଝିଅମାନେ ବା ମହିଳାମାନେ ଶାଢ଼ୀ ପରିଧାନ କରି ମନ୍ଦିର ଭିତରକୁ ପ୍ରବେଶ କରିବା କଥା ଆମର ପରମ୍ପରା କହୁଛି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଆଧୁନିକତାର ବଶବର୍ତ୍ତୀ ହୋଇ ଆମେମାନେ କ'ଣ କରୁଛନ୍ତି, କଟା ଛୋଟା ପ୍ୟାଣ୍ଟ ଡ୍ରେସ୍ ପିନ୍ଧୁଛନ୍ତି ଏବଂ ଇଏ ଛୋଟ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ପ୍ରବେଶ କରୁଛନ୍ତି, ଯେଉଁଟାକି ଆମେ କରିବା କଥା ନୁହେଁ। କାରଣ ଆମେ ଯାହା କରିବା ଆମ ଆଗାମୀ ପିଢ଼ି ଆମକୁ ଦେଖି ଅନୁସରଣ କରିବେ। ତେଣୁ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କୁ ମାନିବାକୁ ପଡ଼ିବ, ଆମ ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ। ଏହା ହିଁ ଆମକୁ ଛୋଟ ମତାମତ ରଖିବି।
ତେବେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କ୍ୟାମେରାକୁ ଅନୁରୋଧ କରିବି ଦେଖେଇବେ, ଭିଜୁଆଲ୍ ଦେଖେଇବେ ଯେ କି ଏବେ ବର୍ତ୍ତମାନ ଟାଣ ଖରାରେ ହଜାର ହଜାର ଭକ୍ତମାନେ କେମିତି ବ୍ୟାରିକେଡ଼ ଭିତରେ ଲାଇନ୍ରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କି ଅଳ୍ପ ଅଳ୍ପ ଲୋକଙ୍କୁ ଛଡ଼ା ହେଉଛି, ଯେହେତୁ ତାଙ୍କ ନମ୍ବର ଆସିଲେ ସେମାନେ ଯାଇପାରିବେ ମନ୍ଦିର ଭିତରକୁ ଏବଂ ସମସ୍ତେ ଅପେକ୍ଷାରତ ଅଛନ୍ତି ବ୍ୟାରିକେଡ଼ ଭିତରେ। ଯେତେବେଳେ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, କେଉଁଠି ଆସିଛନ୍ତି ଏବଂ ତାଙ୍କର କ'ଣ ମତାମତ ରହିବ। हिंदी में आप कहाँ से हैं?
सर, मैं कलकत्ता से आया हूँ।
कैसे लग रहा है इतने?
हाँ, यह तो आके बहुत अच्छा लग रहा है। एक हम लोग रथ यात्रा का प्रोग्राम टीवी में देखे थे जब रथ यात्रा हुआ था, उसी समय मन में ये भाव आया कि नहीं, हमको भी एक बार जाके जगन्नाथ देव के चरणों में सर झुकाना है। पूजा तो हम लोग करते ही हैं घर में, बट यहाँ आके एक बहुत ही आध्यात्मिक माहौल रहता है, बहुत सुंदर माहौल है भक्ति भाव का। तो ये मन में जो भक्ति रहती है और कई गुना बढ़ जाती है और बहुत अच्छा लग रहा है। यहाँ की व्यवस्था भी बहुत अच्छी है। आज थोड़ा धूप जरूर है, कल मौसम बढ़िया था, आज थोड़ा धूप है, लेकिन ठीक है, भगवान के दर्शन के लिए इतना तकलीफ तो हम लोग कर ही सकते हैं और करना ही चाहिए।
आपको मालूम है जो ड्रेस कोड रूल शुरू हो रहा है, मंदिर में जाना होगा तो जीन्स शर्ट पैंट नहीं होगा और ड्रेस कोड चाहिए, क्या है इस बारे में बोलेंगे?
नहीं, ये तो देखिए आध्यात्मिक स्थल है। यहाँ एक मेरा अपना विचार है कि एक ड्रेस कोड तो होना ही चाहिए। मन में एक सात्विक और सनातनी ड्रेस कोड होने से मन में भक्ति का भी एक भाव रहता है। और ये तो अपना हिंदू धर्म में ये कहना ही होगा कि अपना सनातन जो धर्म है उसमें सात्विकता को ही ज़्यादा प्रधानता दिया गया है। जितना हम सात्विक रहेंगे, वेशभूषा खान पान जितना सात्विक रहेगा, मन में भक्ति भाव उतना ही अच्छा रहेगा। तो यदि मंदिर प्रशासन ने यदि ऐसा डिसीजन लिया है तो मैं इसका समर्थन करता हूँ, ठीक है।
ମୋ ନାଁ ସଦାଶିବ ଦାସ, ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋର ଜନ୍ମସ୍ଥାନ ପୁରୀ ସୁଆଣ୍ଡୋ।
ବହୁତ ଦିନ ହେଲା ଆସିନଥିଲି, ରଥଯାତ୍ରା ପାଇଁ ବି ଆସିପାରିଲିନି, ଟିକେ ଅନ୍ୟାନ୍ୟ କାମ ଥିଲା, ପରିବାରକୁ ନେଇକି ଆସିଛି ପିଲାମାନଙ୍କୁ।
ରଥରେ ପ୍ରବଳ ଗହଳି, ଟୋଟାଲି ଠିଆ ହେଲେଣି ଲାଇନରେ, କେମିତି ଲାଗୁଛି?
ପ୍ରବଳ ଗହଳି। ହଁ, କ'ଣ କରାଯିବ ଆଉ? ଗୋଟେ ଆମେ ପିଲାଦିନେ ସେମିତି ଯାଉଥିଲୁ ଆସୁଥିଲୁ, ବୁଝିଗଲା। ବର୍ତ୍ତମାନ ଯାହା ଯୁଗ ବଦଳିଛି ଏବଂ ଲୋକମାନଙ୍କର ସଂଖ୍ୟା ମଧ୍ୟ ବଦଳିଛି, ବଢ଼ିଯାଇଛି ସବୁ। ତେଣୁ ବର୍ତ୍ତମାନ ଯାହା ହେଇଛି ଆମେ ମାନିବାକୁ ପଡ଼ିବ, ଏଥିରେ କିଛି ନାହିଁ, ବିଶୃଙ୍ଖଳା କିଛି କରିବାର ନାହିଁ, ଆଉ ସବୁ ଠିକ୍ ଅଛି।
ଆଗାମୀ ଦିନରେ ଆପଣ ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧି ଆସିପାରିବେନି, ନିହାତି ଭାବରେ ଗୋଟେ ଡ୍ରେସ୍ କୋଡ଼ ପିନ୍ଧିକି ଆସିବେ। ଏ ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ, ଏ ତ ନିଶ୍ଚିତ ଜନମତ। ଲୋକମାନେ ଯଦି ଚାହିଁବେ, ଯଦି ଆଧ୍ୟାତ୍ମିକ ଭାବନାକୁ ବଜାୟ ରଖିବା ପାଇଁ ଯଦି ସେଇଟା କରିବାକୁ ପଡ଼େ, ତାହେଲେ ଅସୁବିଧା କିଛି ନାହିଁ, ବୁଝିଗଲା। ତେଣୁ ଯଦି ସର୍ବସମ୍ମତିକ୍ରମେ ସେଇଟା ଯଦି ପାସ୍ ହେଲା, ତାହେଲେ କିଛି ଭାବିବାର ନାହିଁ, ଏଇଟା ଭଲ କଥା, କିଛି ଅସୁବିଧା ନାହିଁ।
ତେବେ ନିହାତି ଭାବରେ ଶୁଣୁଥିଲେ, ଆଉ କ୍ୟାମେରା ଅନୁରୋଧ ଦେଖେଇବେ, ଭିଜୁଆଲ୍ ଦେଖେଇବେ। ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଭିତରେ ହଜାର ହଜାର ଭକ୍ତମାନେ ଏବେ ବ୍ୟାରିକେଡ଼ ଭିତରେ ଅପେକ୍ଷାରତ। ଯେହେତୁ ଖରା ହେଉଛି ଏବଂ ବର୍ତ୍ତମାନ ଦର୍ଶନ ବନ୍ଦ ଅଛି, ସେଥିପାଇଁ ସେମାନେ ବ୍ୟାରିକେଡ଼କୁ ତାଙ୍କର ପାଳି ପଡ଼ିବ, ସେମାନେ ମନ୍ଦିର ଦର୍ଶନ କରିବେ। ଏବଂ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଡ୍ରେସ୍ କୋଡ଼ ଲାଗୁ ହେବା ଦରକାର। ନିହାତି ତାଙ୍କ ସମସ୍ତଙ୍କ ଭକ୍ତମାନଙ୍କ ପ୍ରତିକ୍ରିୟା ରଖନ୍ତୁ, ଯେହେତୁ ଡ୍ରେସ୍ କୋଡ଼ ନିହାତି ଦରକାର ଏବଂ ମନ୍ଦିର ଗଲେ ମନ୍ଦିର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀପୁ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।